ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ଆଜିର ବିଷୟ ଅଛି ଦର୍ଶକ ବନ୍ଧୁ, ମୁନିମାନଙ୍କ ଗୋପୀ ଅଙ୍ଗ ଧାରଣର ରହସ୍ୟ କ'ଣ? ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା ରଖିଥିଲେ ଯେ ଗୋପୀମାନେ କିଏ ସେ, ଏ ଗୋପୀମାନେ ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ କରାଯାଇଛି ସେଇମାନେ ହେଉଛନ୍ତି ଅଯୋଧ୍ୟାର ରାଜା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନଙ୍କର ଏଇ ଯେଉଁ ଲୀଳାବତାର, ଯେଉଁ ଲୀଳା ଚିତ୍ରକୂଟ ପର୍ବତରେ ଦର୍ଶନ କରିଥିବା ମୁନି ଋଷିମାନେ ହେଉଛନ୍ତି ଗୋପୀ। ଏ ପ୍ରସଙ୍ଗ ଦର୍ଶକ ବନ୍ଧୁ ଆମେ ଶୁଣିଛେ। ବର୍ତ୍ତମାନ ଆଉ ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗ। ଏ ମୁନିମାନେ ତ ହେଉଛନ୍ତି ପୁରୁଷ, ଲିଙ୍ଗ ଭେଦରେ ପୁରୁଷ ଲିଙ୍ଗ, ଏମାନେ ନାରୀ ହେଲେ କେମିତି, ଗୋପାଙ୍ଗନା ହେଲେ କେମିତି? ଏଭଳି ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ ଭଗବାନ ବିଷ୍ଣୁଙ୍କୁ, ଶ୍ରୀହରିଙ୍କୁ ପଚାରୁଛନ୍ତି ଯେ କିପରି ଭାବରେ ମୁନିମାନଙ୍କର ଏଇ ଯେଉଁ ଗୋପୀ ଅଙ୍ଗ ହେଲା। ଲକ୍ଷ୍ମୀ ବୋଲୁଛନ୍ତି ଯେତେ କହିଲ ଅନନ୍ତ, ସେ ସକଳ ଶୁଣି ମୁହିଁ ହେଲେ ଆଚମ୍ବିତ। ପୁରୁଷ ଜନମ ମୁନି ନାରୀ ହେଲେ କାହୁଁ, ଫିଟାଇ ଏ କଥା କହ ସଂଶୟ ମୋ ଯାଉ। ମହାଲକ୍ଷ୍ମୀ ପଚାରୁଛନ୍ତି ଭଗବାନଙ୍କୁ, ଶ୍ରୀହରିଙ୍କୁ ପଚାରୁଛନ୍ତି, ହେ ସ୍ୱାମୀ, ହେ ଜଗତର ନାଥ, ଆପଣ ଆଉ ଗୋଟିଏ ମୋର ସଂଶୟକୁ ବିମୋଚନ କରନ୍ତୁ। ସେ ସଂଶୟଟି ହେଉଛି, ଠିକ୍ ଅଛି, ମୁନି ଋଷିମାନେ ଆପଣଙ୍କୁ ଦର୍ଶନ କରି ଯେଉଁ ସଖୀ ହେବାର ବା ଆପଣଙ୍କୁ ଯେଉଁ ବର ଭାବରେ ପ୍ରାପ୍ତି ହେବାର ଅଭିଳାଷ କରିଥିଲେ, ସେହି ଅଭିଳାଷରେ ଆପଣ ସେମାନଙ୍କୁ ଦ୍ୱାପର ଯୁଗରେ ଜନ୍ମ ହୋଇ ସେ ସଖୀ ହେବାର ସୁଯୋଗ ଦେଲେ। ତେବେ ମନରେ ପ୍ରଶ୍ନ ଆସୁଛି ଯେ ପ୍ରଶ୍ନ ହେଉଛି ଯେ ତ ଏମାନେ ମୁନି ଋଷିମାନେ, ଏମାନେ ଗୋପାଙ୍ଗନା ହେଲେ କେମିତି? ଏଇ ସଂଶୟଟି ଆପଣ ବିମୋଚନ କରିଦିଅନ୍ତୁ। ଶ୍ରୀହରି ଉବାଚ, ଶ୍ରୀହରି କହୁଛନ୍ତି। ଶ୍ରୀହରି କ'ଣ କହିଲେ? ଲକ୍ଷ୍ମୀଙ୍କ ବଚନେ କହୁଛନ୍ତି ପଦ୍ମ ଆଖି, ଯାହା ପଚାରିଲ ତାହା ଶୁଣ ପ୍ରାଣ ସଖୀ। ଯେଉଁ ପ୍ରଶ୍ନଟି ପଚାରିଛନ୍ତି ମହାଲକ୍ଷ୍ମୀ, ସେହି ପ୍ରଶ୍ନ କହୁଛନ୍ତି ଶ୍ରୀ ବିଷ୍ଣୁ, ଶ୍ରୀହରି କହୁଛନ୍ତି, ରେ ପ୍ରାଣ ସଖୀ, କିଏ ନା ପଦ୍ମ ଆଖି, ଅର୍ଥାତ୍ ପଦ୍ମଲୋଚନ। ଭଗବାନଙ୍କର ଅନ୍ୟ ନାମ ହେଉଛି ପଦ୍ମଲୋଚନ। ତାଙ୍କ ଲୋଚନ କହିଲେ ଆଖି ପଦ୍ମ ସଦୃଶ। ସେ ପଦ୍ମଲୋଚନ ଶ୍ରୀହରି କହୁଛନ୍ତି, ରେ ସଖୀ ଲକ୍ଷ୍ମୀ ଠାକୁରାଣୀ, ଶୁଣ ମୁଁ କ'ଣ କହୁଛି। ଦିନେ ବୈକୁଣ୍ଠେ ଏକା ହୋଇ ତୁ ମନ୍ଦିରେ, କୁଙ୍କୁମ ଲାଗି ହୋଇଣ ଛଡ଼ାଇ ହସ୍ତରେ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀହରି ଉତ୍ତର କରୁଛନ୍ତି। କ'ଣ ଘଟଣା ଘଟିଛି? ଘଟଣାଟି ପଡ଼ିଛି ବୈକୁଣ୍ଠରେ। ଭଗବାନ ବିଷ୍ଣୁ ବୈକୁଣ୍ଠପୁରରେ ଥିଲେ ଏବଂ ମହାଲକ୍ଷ୍ମୀ କୁଙ୍କୁମ ଲାଗି ହେଉଥିଲେ ଏବଂ ସର୍ବାଙ୍ଗରେ ଯେତେବେଳେ ମହାଲକ୍ଷ୍ମୀ କୁଙ୍କୁମ ଲାଗି ହେଉଛନ୍ତି, ଏତିକି ବେଳେ ଭଗବାନ ଶ୍ରୀହରି ଆସି ପହଞ୍ଚିଛନ୍ତି। ଦିନେ ବୈକୁଣ୍ଠେ ଏକା ହୋଇ ତୁ ମନ୍ଦିରେ, କୁଙ୍କୁମ ଲାଗି ହୋଇଣ ଛଡ଼ାଇ ହସ୍ତରେ। ହାତରେ ହାତରେ କୁଙ୍କୁମ ଲାଗି ହେଇଛୁ ଆଉ କୁଙ୍କୁମକୁ ମଧ୍ୟ ଛଡ଼େଇଛୁ।
ତବ ହସ୍ତ ଘାତ ତବ ଲୋମ ନ ସହିଲା, କୁଙ୍କୁମ ସଙ୍ଗରେ ଝଡ଼ି ତଳେ ସେ ପଡ଼ିଲା। ଯେତେବେଳେ କୁଙ୍କୁମ ଲଗେଇଛନ୍ତି ମହା ଠାକୁରାଣୀଙ୍କର, ମହାଲକ୍ଷ୍ମୀଙ୍କର କ'ଣ ଦାସଦାସୀଙ୍କର ଅଭାବ ଥିଲା? ତେବେ କାହିଁକି କୌଣସି ଲୀଳା ପାଇଁ ସେଇଦିନ ଦାସଦାସୀ ନଥିଲେ ପାଖରେ? ବା ମହାଲକ୍ଷ୍ମୀଙ୍କର ଇଚ୍ଛା ହେଇଛି ନିଜେ ନିଜେ କୁଙ୍କୁମ ଧାରଣ କରିବେ, ସର୍ବାଙ୍ଗରେ ବିଲେପିତ ହେବେ। ଯେଥିପାଇଁ କୁହାଯାଏ ଯେ ସର୍ବାଙ୍ଗେ ହରିଚନ୍ଦନ ବିଲୋପିତ, ସର୍ବାଙ୍ଗରେ ସେ ହରିଚନ୍ଦନ ବିଲେପିତ ହୁଅନ୍ତି ଭଗବାନ ବିଷ୍ଣୁ। ସେଇଭଳି ମହାଲକ୍ଷ୍ମୀ ଅଙ୍ଗରେ ବୋଳି ହେଇଛନ୍ତି କୁଙ୍କୁମ ଏବଂ ହାତରେ ତାକୁ ଛଡ଼େଇଛନ୍ତି। ଯେତେବେଳେ ହାତରେ ଛଡ଼େଇଛନ୍ତି, କୁଙ୍କୁମ ଛାଡ଼ିବା ସହିତ ନିଜ ଦେହରେ ଥିବା ଲୋମ ଗୁଡ଼ିକ ମଧ୍ୟ ଛାଡ଼ି ଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଗୋଟିଏ ହେଉଛି ଉତ୍ତର ଯେ ଯେତେବେଳେ ଠାକୁରାଣୀ ମହାଲକ୍ଷ୍ମୀ ନିଜ ଦେହରେ ବୋଳି ହେଇଥିବା କୁଙ୍କୁମ ନିଜେ ଛଡ଼େଇଛନ୍ତି, ସେ ଛଡ଼େଇଲା ବେଳେ ତାଙ୍କ ଦେହରୁ କୁଙ୍କୁମ ସହିତ ଲୋମମାନେ ମଧ୍ୟ ବାହାରି ଆସିଛନ୍ତି। ଯେମିତି ମା ପାର୍ବତୀ ନିଜ ଦେହରୁ ମଳି ଛଡ଼େଇକି ଭଗବାନ ଗଣେଶଙ୍କୁ ଜନ୍ମ ଦେଇଛନ୍ତି, ସେଇଭଳି ମହାଲକ୍ଷ୍ମୀ ତାଙ୍କ ଦେହରେ କୁଙ୍କୁମକୁ ଛଡ଼େଇବା ସହିତ ଲୋମମାନଙ୍କୁ ଛଡ଼େଇ ଦେଇଛନ୍ତି। ଆସନ୍ତୁ ଦେଖିବା। କୁଙ୍କୁମ ସଙ୍ଗରେ ଝଡ଼ି ତଳେ ପଡ଼ିଗଲେ କେଉଁମାନେ? ଲୋମମାନେ। ଯେତେବେଳେ ବ୍ରହ୍ମା ଯାଇ ଭଗବାନଙ୍କ ପାଖରେ ବିନତି କଲେ ଯେ କୌଣପ କୂଳ ଭାରି ହେବାରୁ ମା ଧରିତ୍ରୀ କାନ୍ଦୁଛନ୍ତି, ଅସୁର କୂଳ ଭାରି କିପରି ରକ୍ଷା ହେବ, ସେ ଦେଇଛନ୍ତି ଦୁଇଟି ଲୋମ। ଦୁଇଟି ଲୋମ ଦେଇଛନ୍ତି, ଗୋଟିଏ ଧବଳ ଲୋମ, ଗୋଟିଏ କୃଷ୍ଣ ଲୋମ, ଗୋଟିଏ ହେଉଛି ଶ୍ୱେତ ଲୋମ। ଏଇ ଦୁଇଟି ଲୋମରୁ ସୃଷ୍ଟି ହେଇଛନ୍ତି ଶ୍ରୀକୃଷ୍ଣ ଏବଂ ବଳରାମ। ଠିକ୍ ସେଇଭଳି ଭାବରେ ମା ମହାଲକ୍ଷ୍ମୀଙ୍କର ଅଙ୍ଗରୁ କୁଙ୍କୁମ ଛଡ଼େଇଲା ବେଳେ ଯେଉଁ ଲୋମ ଗୁଡ଼ିକ ଛାଡ଼ିଗଲେ, ସେସବୁ ତଳେ ପଡ଼ିଗଲେ। ଏମନ୍ତ ସମୟେ ତହିଁ ପ୍ରବେଶିଲି ମୁହିଁ, ଅଙ୍ଗେ ନଥିବାରୁ ବାସ ତର ତର ହୋଇ। ଅର୍ଥାତ୍ ଯେତେବେଳେ ସେ ବେଶ ହେଇଛନ୍ତି, ସେତେବେଳେ ବସ୍ତ୍ର ନାହିଁ ବୋଲି କହିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଆଗକୁ ଶୁଣିବା। ପଳାଇ ପଶିଲୁ ସଖୀ ଗମ୍ଭୀରୀ ଭିତରେ, ଦାସୀମାନେ ନଥିଲେ ତ ସେହି ସଙ୍ଗତରେ। ସେ ସମୟରେ ଦାସୀମାନେ କେହି ନଥିଲେ, କେବଳ ଲକ୍ଷ୍ମୀ ଠାକୁରାଣୀ ଏବଂ ଶ୍ରୀହରିଙ୍କର ଲୀଳା ଚାଲିଛି, କୁଙ୍କୁମ ସେବା ଲୀଳା। ଅଳପ ଅଳପ ହସି ମୋତେ ଅନାଇଲୁ, ବିବସନି ଥିବା ହେତୁ ପାଖକୁ ନ ଗଲୁ। ଯେତେବେଳେ ବେଶ ହେବେ, ବେଶ ପୂର୍ବର ଅବସ୍ଥାର କଥା କୁହାଯାଇଛି ଏବଂ ପାଖକୁ ଆସିନାହାନ୍ତି ମହାଲକ୍ଷ୍ମୀ, ବିବସନା ଅବସ୍ଥାରେ ଥିଲେ ବୋଲି ମହାପୁରୁଷ ଚିତ୍ତବୋଧରେ କହିଛନ୍ତି। ସଖୀଙ୍କି ନ ଦେଖି ଛଡ଼ା କୁଙ୍କୁମକୁ ଦେଖି, ଡାକିଲି କେ ଜଣେ ଆସି ଝାଡ଼ି ଦିଅ ସଖୀ। ଶ୍ରୀହରି ଡାକ ପକାଉଛନ୍ତି, କହୁଛନ୍ତି ଆରେ ସଖୀମାନେ, କେଉଁମାନେ ବୈକୁଣ୍ଠପୁରର ସଖୀ ଅଛ, ମା ଲକ୍ଷ୍ମୀ ଠାକୁରାଣୀଙ୍କର ସେବା କରିବା ପାଇଁ ଆସ, ମାଙ୍କ ଦେହରୁ ଟିକେ ଝାଡ଼ି ଦିଅ, କୁଙ୍କୁମକୁ ଝାଡ଼ି ଦିଅ। ଏଇ ଡାକ ପକାଇଛନ୍ତି ଶ୍ରୀହରି, କିନ୍ତୁ କେହି ନାହାନ୍ତି ଦାସୀମାନେ। ତ ଲୀଳା ଚାଲିଛି ମହାରାଣୀ ମହାଠାକୁରାଣୀଙ୍କର। ନଥିବାରୁ ସେଠାରେ କେ ନ ଆସିଲେ ଜଣେ, ତୋ ଅଙ୍ଗେ ଛଡ଼ା କୁଙ୍କୁମ ଝାଡ଼ିଲି ଆପଣେ। ଯେତେବେଳେ ଡାକିଲି କେହି ଆସିଲେ ନାହିଁ, ସେତେବେଳେ ମୁଁ ନିଜେ ମୋ ସ୍ୱହସ୍ତରେ ତୁମର ଦେହରୁ କୁଙ୍କୁମ ମାନଙ୍କୁ ଝାଡ଼ିଲି। ଅର୍ଥାତ୍ ଭଗବାନ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଏ ସିଙ୍ଗାର ସେବାରେ ନିୟୋଜିତ ହୋଇଛନ୍ତି। ସେ କୁଙ୍କୁମ ସଙ୍ଗେ ତୋର ଅଙ୍ଗୁଲୋମ ମାନ, ପଡ଼ିଗଲେ ଯହିଁ ସଖୀ ନ ଦେଖି ନୟନ। ଧୀରେ ଧୀରେ ତାହା ନେଇ ଦେଲି ମୁଁ ପକାଇ, ମଳି ସଙ୍ଗେ ଲୋମ ମାନେ ପଡ଼ିଗଲେ ତହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ କଥାଟି ସ୍ପଷ୍ଟ କରିଦେବା। କଥାଟି ହେଉଛି ଯେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଅଙ୍ଗରେ ଯେଉଁ ଲାଗିଥିଲା କୁଙ୍କୁମ, ତାକୁ ପ୍ରଭୁ ନିଜେ ସ୍ୱହସ୍ତରେ ଝାଡ଼ି ଦେଇଛନ୍ତି। ଝାଡ଼ିଲା ବେଳେ ଆଉ ଯାହା ଅଙ୍ଗରେ ଲୋମ ଥିଲେ ସେସବୁ ଝଡ଼ି ଯାଇଛନ୍ତି ଏବଂ ମଳି ଭାବିକିରି ଦେହରେ ଯେଉଁ ସିଙ୍ଗାର ହେଇଥିବା ସିଙ୍ଗାର ଯେଉଁ କୁଙ୍କୁମ, ସେ କୁଙ୍କୁମକୁ ମଳି ଭାବିକିରି ତଳେ ପକାଇ ଦେଇଛନ୍ତି, ବାହାରେ ପକାଇ ଦେଇଛନ୍ତି। କିଏ? ଶ୍ରୀହରି। ଲେଉଟି ତୋ ଅଙ୍ଗେ ଆଉ ଲୋମ ନ ଲାଗିଲେ, ମୋକର ଲାଗିଲା ଯେଣୁ ମର୍ତ୍ତ୍ୟେ ଜନ୍ମ ହେଲେ। ଯେତେବେଳେ ଭଗବାନଙ୍କର ହସ୍ତ ଲାଗିଛି, ଭଗବାନ ଯାହା ଇଚ୍ଛା କରୁଛନ୍ତି, ମା ଆଉ ବାପାର ସଂଯୋଗ ହେଇଛି। ବିଶ୍ୱର ଯିଏ ପରମ ପରମାଙ୍କ ସହିତ ମିଳନ ଘଟୁଛି ସ୍ପର୍ଶରେ। ସ୍ପର୍ଶ ଗୋଟେ ସୁଖ। ଏହି ସ୍ପର୍ଶରେ ମା ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଅଙ୍ଗରେ ଯେଉଁ କୁଙ୍କୁମ ଆଉ ଯେଉଁ ଲୋମକୂପରୁ ଲୋମମାନେ ଝଡ଼ି ଆସିଥିଲେ, ଏ ଭଗବାନଙ୍କର କରସ୍ପର୍ଶ ପାଇଲା ପରେ ଲୋମମାନେ ସେମାନେ ଗୋପାଙ୍ଗନା ହେଇଯାଇଛନ୍ତି। ଇଏ ହେଉଛି ସେଇ ସିଦ୍ଧାନ୍ତ। ମହାଲକ୍ଷ୍ମୀଙ୍କର ଦେହରୁ ଯେଉଁ କୁଙ୍କୁମ ଆଉ ଲୋମ ବାହାରି ଯାଇଥିଲା, ସେହି ଲୋମକୁ ପ୍ରଭୁ ହାତରେ ଝାଡ଼ି ଦେଇଛନ୍ତି। ହାତ ସ୍ପର୍ଶ ପାଇଛି ଏବଂ ହାତ ସ୍ପର୍ଶରେ ଯେତେବେଳେ ପାଇବା ପରେ, ଯେହେତୁ ପ୍ରଭୁ ଲୀଳା କରିବା ପାଇଁ ଅଛି, ସେହି ଲୋମମାନେ ହେଇଯାଇଛନ୍ତି ଗୋପାଙ୍ଗନା। ଅର୍ଥାତ୍ ଭଗବାନ ଏବଂ ମହାଲକ୍ଷ୍ମୀଙ୍କର ସ୍ପର୍ଶରେ ମୁନିମାନେ ଗୋପାଙ୍ଗନା ହେଇଛନ୍ତି। ଏଇ ପ୍ରେମ ସଖ୍ୟ ପାଇବା ପାଇଁ, ପ୍ରେମର ସହିତ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସହିତ ଗୋପଲୀଳା କରିବା ପାଇଁ, ରଙ୍ଗାବତାରରେ ସମ୍ମିଶ୍ରିତ ହେବା ପାଇଁ। ଭିନ୍ନ ଭିନ୍ନ ରୂପ ଧରି ପୁରୁଷ ହୋଇଲେ, କାହୁଁ ଜାତ ହେଲୁ ବୋଲି ଜାଣି ନ ପାରିଲେ। କୂଳ ଗୋତ୍ର ନଥିବାରୁ ରାଜ୍ୟେ ନ ରହିଲେ, ନାରୀ ଅଙ୍ଗ ଲୋମ ହେତୁ ନାରୀ ନ ଛୁଇଁଲେ। ଏଇଭଳି ଭାବରେ ଦଣ୍ଡକାରଣ୍ୟରେ, ଚିତ୍ରକୂଟରେ ମୁନି ଋଷିମାନେ ଗୋପୀ ହେଇଛନ୍ତି ଏବଂ ନିଜକୁ ଭିନ୍ନ ଭିନ୍ନ ରୂପ ଧାରଣ କରି ଯେତେବେଳେ ଜନ୍ମ ହେଇଛନ୍ତି ପୁରୁଷ ଅଙ୍ଗରେ, ପ୍ରଥମେ ମୁନି ଭାବରେ ଜନ୍ମ ହେଇଛନ୍ତି ଏବଂ କୁଆଡ଼େ ଆସିଲୁ ଆମେ ଜନ୍ମ ହେଲୁ ବୋଲି ସେମାନେ ନିଜକୁ ଯେତେବେଳେ ପଚାରିଛନ୍ତି, ବୁଝୁଛନ୍ତି, ଯେହେତୁ ସେମାନଙ୍କର କୂଳଗୋତ୍ର ନାହିଁ, ଆମେ କେଉଁ ରାଜ୍ୟରେ ଆମେ ଥିଲୁ ଏବଂ ପୁଣି କେଉଁଠିକି ଆସିଲୁ, ଅର୍ଥାତ୍ ବୈକୁଣ୍ଠପୁରରେ ଥିଲେ ମୁନି ଋଷିମାନେ। ଏବଂ ଯେତେବେଳେ ଆସିଛନ୍ତି, ଏଇଠି ଆସିବା ପରେ ଗୋପରେ ସେମାନେ ନାରୀ ବେଶ ହେଇଛନ୍ତି। ଚିତ୍ରକୂଟେ ରହିଲେ ଯେ ମୁନି ରୂପ ଧରି, ଅହୋରାତ୍ର ତୁମ୍ଭ ପାଦ ପଦ୍ମ ଧ୍ୟାନ କରି। ତହୁଁ ସୀତା ରୂପେ ତୁମ୍ଭେ ହେଲ ଅବତାର, ଚିତ୍ରକୂଟେ ରହି କଲ ମୋ ସଙ୍ଗେ ବିହାର। ଦେଖିଲେ ତୋ ଦେହ ଲୋମ ଜାତ ମୁନି ଗଣ, ଶୂନ୍ୟ ହୋଇ ଅଛି ସବୁ ତାଙ୍କ ଥିବା ସ୍ଥାନ। ସୀତା ଠାକୁରାଣୀଙ୍କ ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଉଛନ୍ତି ଚିତ୍ରକୂଟରେ, ସେତେବେଳେ ମୁନିମାନେ ଦେଖିଲେ। ମୁନିମାନେ ଦେଖିଲେ ଏବଂ ତ ପୂର୍ବରୁ ସେ ଭାବିଥିଲେ ଆମେ କେଉଁଠି ଥିଲୁ, କେଉଁଠି ଆସିକି ଜନ୍ମ ହେଲୁ, ଆମେ ପୁଣି ତ ନିଜେ ତ ତପସ୍ୟା କରୁଥିଲୁ, ବୈକୁଣ୍ଠ ଭୁବନରେ ଥିଲୁ, ଆନନ୍ଦରେ ଥିଲୁ, ଭଗବାନଙ୍କ ଲୀଳା ସହିତ ଥିଲୁ, ପୁଣି ଆସି କେଉଁଠି ଜନ୍ମ ହେଲୁ, ଚିତ୍ରକୂଟରେ ମୁନି ହେଇକି ଜନ୍ମ ହେଲୁ, ଆମର କୂଳଗୋତ୍ର କ'ଣ ହେବ, ଇତ୍ୟାଦି ଇତ୍ୟାଦି ଯେତେବେଳେ ମନ ଭିତରେ ପ୍ରଶ୍ନ ଆସିଛି ମୁନି ଋଷିମାନଙ୍କର, ଏବଂ ଚିତ୍ରକୂଟରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ସୀତାରା ଠାକୁରାଣୀଙ୍କୁ ଦର୍ଶନ କରିଛନ୍ତି, ସେତେବେଳେ ଠିକ ପାଇଯାଇଛନ୍ତି। କାରଣ ସେତେବେଳେ ପର୍ଯ୍ୟନ୍ତ ସୀତା ଠାକୁରାଣୀଙ୍କ ଦେହରେ ଯେଉଁ ଲୋମ ଥିଲା, ଲୋମକୂପରେ ଏମାନେ ଥିଲେ ବୋଲି ପ୍ରତ୍ୟୟ କଲେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ଦେଖିଲେ ତୋ ଦେହ ଲୋମ ଜାତ ମୁନି ଗଣ, ଶୂନ୍ୟ ହୋଇଅଛି ସବୁ ତାଙ୍କ ଥିବା ସ୍ଥାନ। ସୀତା ଠାକୁରଙ୍କ ଦେହରେ ଏ ଯେଉଁ ମୁନି ଋଷିମାନେ ଯେଉଁ ଯେଉଁ ଜାଗାରେ ଥିଲେ, ଅର୍ଥାତ୍ ଯେଉଁ ଯେଉଁ ଲୋମ ଗୁଡ଼ିକ ବାହାରି ଆସିଥିଲା ମା ମହାଲକ୍ଷ୍ମୀଙ୍କ ପାଖରୁ, ବାହାରି ଆସିଥିବା ଲୋମ କୂପ ସବୁ ଫାଙ୍କା ଥିଲା। ଆଉ ସେ ନିଜେ ଦେଖିଲେ ଆମମାନଙ୍କର ସ୍ଥାନ କେଉଁଠି ଥିଲା, ଆମେ କେଉଁଠି ଆସିଛୁ ଏବଂ କ'ଣ ହବୁ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ମିଶ୍ରିତ ହେଇଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଗକୁ ଶୁଣିବା ଆହୁରି ବିବିଧ କଥା। ଏବଂ ସେମାନେ ସମସ୍ତେ ଚିତ୍ରକୂଟରେ ଜପତପରେ ନିବିଷ୍ଟ ଅଛନ୍ତି। ଏବଂ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଓ ସୀତା ଠାକୁରାଣୀ ଗତି କରୁଛନ୍ତି ଚିତ୍ରକୂଟ ଦେଇ, ସେମାନେ ଦେଖିଛନ୍ତି ଏବଂ ଦେଖିବା ପରେ ତାଙ୍କର ପ୍ରତ୍ୟୟ ହେଇଛି ଯେ ଆମର ସ୍ଥାନ କେଉଁଠି ଥିଲା। ଆମର ସ୍ଥାନ ମା ମହାଲକ୍ଷ୍ମୀଙ୍କର ଅଙ୍ଗରେ ଲୋମକୂପରେ ଲୋମ ଭାବରେ ଥିଲା। ଆମେ ସେହି ଲୋମରୁ ଜନ୍ମ ହେଇଛୁ। ମୋ ସଙ୍ଗେ ଥିବାରୁ ଭୟେ ତୋ ସଙ୍ଗେ ନ ଗଲେ, ପୂର୍ବେ ତୋର ଅଙ୍ଗେ ଥାଇ ମୋତେ ଭୋଗୁଥିଲେ। ଯହୁଁ ତୋର ମୋର ଲୀଳା ଦେଖିଲେ ନୟନେ, ପୂର୍ବ କଥା ତାହାଙ୍କର ପଡ଼ିଲାଟି ମନେ। ମହାଲକ୍ଷ୍ମୀକି କହୁଛନ୍ତି ପ୍ରଭୁ ଶ୍ରୀହରି ଯେ ଯେତେବେଳେ ସେମାନେ ଦେଖିଲେ ଆମକୁ, ମୁଁ ରାମଚନ୍ଦ୍ର ରୂପରେ, ତୁମେ ସୀତା ଠାକୁରାଣୀ ରୂପରେ ଗତି କରୁଥିଲେ ଚିତ୍ରକୂଟ ଦେଇ, ମୋ ସଙ୍ଗରେ ତୁମେ ଥିବାରୁ ସେମାନଙ୍କର ମନେ ପଡ଼ିଯାଇଛି ପୂର୍ବର ଘଟଣା। ଏମାନେ ହେଉଛନ୍ତି ଜାତସ୍ମର। ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କେବଳ କରୁନାହାନ୍ତି ପ୍ରିୟ ଦର୍ଶକ ବନ୍ଧୁ, ସେମାନଙ୍କର ପୂର୍ବ ଜନ୍ମ କଥା ମଧ୍ୟ ତାଙ୍କର ମନେ ପଡ଼ିଯାଏ। ସେମାନେ ଜାତସ୍ମର। ଭଗବାନଙ୍କର ଲୀଳାରେ ସେମାନେ ପୂର୍ବରୁ ଥିଲେ, ଏବେ ଅଛନ୍ତି, ପୁଣି ମଧ୍ୟ ରହିବେ। ଆପଣମାନେ ସମସ୍ତେ ମଧ୍ୟ ଦର୍ଶକ ବନ୍ଧୁ ଭଗବାନଙ୍କ ଲୀଳାରେ ଥିଲେ, ଭଗବାନଙ୍କ ଲୀଳାରେ ଅଛନ୍ତି ଏବଂ ଭଗବାନଙ୍କ ଲୀଳାରେ ଥିବେ। କେବଳ ହେତୁକୁ ପାଶୁରି ଦେଇଛନ୍ତି। ହେତୁଦୟ ହେଲେ ଆପଣ ଜାଣିପାରିବେ ଯେ ଭଗବାନଙ୍କ ସହିତ କିପରି ଅବସ୍ଥାରେ କେଉଁ ରୂପରେ ଆପଣ ଥିଲେ। ମୁନିମାନେ ସେଇଭଳି ଭାବରେ ବୁଝିଗଲେ ଯେ ସୀତା ଠାକୁରାଣୀଙ୍କ ସହିତ ଆମ୍ଭେ ଥିଲୁ। ରାଧା ସଖୀ ହୋଇ କୃଷ୍ଣ ସଙ୍ଗେ ବିହରିବେ, କିଛି ଦିନେ ତବ ଅଙ୍ଗ ଲୋମ ସେ ହୋଇବେ। ଦ୍ୱାପର ଯୁଗ ପରେ ସେହି ମୁନି ଋଷିମାନେ ଯେତେବେଳେ ଆମ ସଙ୍ଗ ଲାଭ କରିବେ, ସେମାନେ ଗୋପାଙ୍ଗନା ହେଇଛନ୍ତି, ସେମାନଙ୍କର ତ ଆଉ କିଛି ବିଳାସ ନାହିଁ, କେବଳ ଗୋଟିଏ ବିଳାସ ଯେ ଭଗବାନଙ୍କ ସହିତ ଅଙ୍ଗସଙ୍ଗ ଲାଭ କରିବୁ। ଆମେ ହର୍ଷିତ ସଖୀ, ଆମେ ସ୍ପର୍ଶିତ ସଖୀ। ଏଇ ହର୍ଷିତ ହର୍ଷିଣୀ ଆଉ ସ୍ପର୍ଶିନୀ ହେବା ପାଇଁ, ସେଇ ପ୍ରେମ ସହିତ ନିଜକୁ ସାମିଲ କରିଦେବା ପାଇଁ ଗୋପାଙ୍ଗନାମାନଙ୍କର, ଅର୍ଥାତ୍ ସେହି ଦିବ୍ୟ ମୁନି ଋଷିମାନଙ୍କର ଏବଂ ସେହି ଦେବୋପମ ଦେବୀ ଦେବତାମାନଙ୍କର ଏଇ ହେଉଛି ଉଦ୍ଦେଶ୍ୟ। ତୁମେ ଯେତେବେଳେ ହେ ମହାଲକ୍ଷ୍ମୀ ରାଧା ସଖୀ ହେବ ଏବଂ କୃଷ୍ଣ ସଙ୍ଗେ ବିହରିବ, ଅର୍ଥାତ୍ ଭବିଷ୍ୟତର କଥା କୁହାଯାଉଛି। ଶ୍ରୀ ବିଷ୍ଣୁ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ କହୁଛନ୍ତି, ମୁଁ ଦ୍ୱାପର ଯୁଗ କହିଲା ପରେ ଏବେ ଭବିଷ୍ୟତର କଥା କହୁଛି। ସେ ଭବିଷ୍ୟତଟି ହେଉଛି ଏଇଭଳି ଯେ ତୁମେ ହେବ ରାଧାରାଣୀ, ରାଧା ଠାକୁରାଣୀ ଏବଂ ମୁଁ ହେବି କୃଷ୍ଣଚନ୍ଦ୍ର, ଆକର୍ଷଣର କେନ୍ଦ୍ରବିନ୍ଦୁ। ଏ ଯେତେ ଅବତାର ହେଇଛନ୍ତି, ଏ ସବୁ ଅବତାରରେ ଭଗବାନ ବୋଲି ନିଜକୁ କେହି କିଛି କହିନାହାନ୍ତି। କିନ୍ତୁ ଦ୍ୱାପର ଯୁଗରେ ଭଗବାନ ନିଜେ ସ୍ୱୟଂ କହିଛନ୍ତି, ସର୍ବ ଧର୍ମାନ ପରିତ୍ୟଜ୍ୟಂ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମା ଶୁଚ, କିଛି ଚିନ୍ତା କର ନାହିଁ, ମୋତେ ଭଗବାନ ଭାବରେ ପୂଜା କର, ଲୀଳା ସଙ୍ଗ କର, ଲୀଳା ସଜ୍ଜ କର, ଲୀଳା ସାଫଲ୍ୟ ମଣ୍ଡିତ କର। ଏଇ ହେଉଛି ଭଗବାନଙ୍କର ବାର୍ତ୍ତା। ଆମେ ନିଶ୍ଚିତ ଭାବରେ ନୀତି ନିୟମ, ଆମେ ନିଶ୍ଚିତ ଭାବରେ ପ୍ରତିନିୟତ ବିବିଧ କାର୍ଯ୍ୟରେ ରହିବା, କର୍ମ କରିବା, ଆନନ୍ଦ ପାଇବା ସେଥିରୁ, କିନ୍ତୁ ଭଗବାନଙ୍କୁ ସ୍ମରଣ କରିବା। ଏହା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ। ଏବଂ ସେମାନଙ୍କ ସମ୍ପର୍କରେ କୁହାହେଇଛି ଯେ ପୁଣି ଏହି ମୁନି ଋଷିମାନେ ପୁଣି ତୁମ ଅଙ୍ଗକୁ ହେ ମହାଲକ୍ଷ୍ମୀ ପୁଣି ଫେରିଆସିବେ ସେମାନେ। ଯେଉଁ ଲୋମକୂପକୁ ଫିଙ୍ଗି ଦିଆଯାଇଥିଲା, ସେଇ ଲୋମକୂପମାନେ ମୋ ସ୍ପର୍ଶରେ ତୁମ ଦେହରୁ ଯାଇ ମୁନି ହେଇଛନ୍ତି, ମୁନିମାନେ ଗୋପାଙ୍ଗନା ହେଇଛନ୍ତି ଏବଂ ଗୋପାଙ୍ଗନାମାନେ ତୁମ ଦେହରୁ ଯେହେତୁ ସେମାନେ ଗୋପାଙ୍ଗନା ହେଲେ ଏବଂ ରହିବେ ସେ ଯେ ଯାହାର ସ୍ଥାନେ କମଳିନୀ, ଶୁଣି ଲୁଟି ଗୋପୀ ଅଙ୍ଗ ଧାରଣ ସଙ୍ଗିନୀ। ଏଇ ହେଉଛି ରହସ୍ୟ, ଗୋପୀ ଅଙ୍ଗ ଧାରଣ କରିବାର ରହସ୍ୟ କାହାଙ୍କର ନା ମୁନି ଋଷିମାନଙ୍କର। ତୁ ଏବେ ରାଧା ରୂପକୁ ଗୁପ୍ତ କରି ସହି ଆସିଛୁ ବୃନ୍ଦାବନକୁ ଗୋପୀଙ୍କୁ ନ କହି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଏହି ପ୍ରସଙ୍ଗ ଆଲୋଚନା କରିଛେ। ମା ରାଧାରାଣୀ ନିଜର ବେଶ ପରିବର୍ତ୍ତନ କରିଛନ୍ତି ଏବଂ କୃଷ୍ଣ ବେଶ ହେଇଛନ୍ତି, ମୁରଲୀ ବାଦନ କରୁଛନ୍ତି। କହିନାହାନ୍ତି ଗୋପାଙ୍ଗନାମାନଙ୍କୁ। ନିଭୃତ କୁଞ୍ଜରେ ନିବେଶ କରିବା ପାଇଁ, ପ୍ରବେଶ କରିବା ପାଇଁ ଇଚ୍ଛା କରିଛନ୍ତି ସ୍ୱୟଂ ରାଧାରାଣୀ ଅର୍ଥାତ୍ ମହାଲକ୍ଷ୍ମୀ। ଏବଂ ସେଇଥିପାଇଁ କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ବୃନ୍ଦାବନକୁ ଗୋପୀଙ୍କୁ ନ କହି, ବୃନ୍ଦାବନରେ ଗୋପୀମାନଙ୍କୁ ନ କହିକିରି ଗୁପ୍ତରେ ଗୁପ୍ତରେ ଲୀଳା କରିବା ପାଇଁ ରାଧା ଠାକୁରାଣୀ ଯାଇଛନ୍ତି ବୃନ୍ଦାବନକୁ। ମୋହନ ରୂପକୁ ଧରି କରୁ ବଂଶୀ ଧ୍ୱନି, ସେ ଧ୍ୱନି ଶୁଣି କମ୍ପନ୍ତି ସୁର ନର ମୁନି। ସେ କପଟ ରୂପ ତୋର ମୋହେ ତ୍ରିଭୁବନ, ଯୋଗକୁ ତେଜି ଅଜ୍ଞାନ ହେବେ ଯୋଗୀ ଜନ। ଭଗବାନ ବିଷ୍ଣୁ କହୁଛନ୍ତି ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ, ଏବେ ଯେଉଁ ଦେଖୁଛ ରାଧା ଠାକୁରାଣୀଙ୍କର ଅବସ୍ଥା, ରାଧା ଠାକୁରାଣୀଙ୍କର ସ୍ୱରୂପ ଏବଂ ଭଗବାନ କୃଷ୍ଣଙ୍କର ସ୍ୱରୂପ, ଏଇ ଦୁଇ ଜଣ ଯାକ ହେଉଛନ୍ତି ଏଇ ତ୍ରିଭୁବନକୁ କମ୍ପିତ କରୁଛନ୍ତି ମୁରଲୀ ବାଦନ କରି ଏବଂ ମୋହନ ବାଦ୍ୟ ବଜାଇ। ଏମାନେ ହେଉଛନ୍ତି ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁ, ଅର୍ଥାତ୍ ଶ୍ରୀ ବିଷ୍ଣୁ ହେଇଛନ୍ତି କୃଷ୍ଣ ଏବଂ ମହାଲକ୍ଷ୍ମୀ ହେଇଛନ୍ତି ରାଧାରାଣୀ। କୃଷ୍ଣ ରୂପ ଛାଡ଼ି ମୁହିଁ ରାଧା ରୂପ ଧରି, ମୋହନ ବାଦ୍ୟ ବଜାଏ ଧୀର ଧୀର କରି। ସେହି ବଂଶୀ ସେହି ବାଦ୍ୟ ଭୟଙ୍କର ନାଦ, ଉଛୁଳନ୍ତେ ତିନି ପୁର ହୋଇଛି ସ୍ତବଧ। ତିନି ପୁର ସ୍ତବ୍ଧ ହେଇଯାଉଛି ସେହି କୃଷ୍ଣଙ୍କର ମୋହନ ବାଦ୍ୟରେ ଏବଂ ରାଧାରାଣୀଙ୍କର ମୁରଲୀ ବାଦ୍ୟରେ। ଏଇ ହେଉଛି ବିଷୟବସ୍ତୁ ଯେଉଁଥିରେ ସଙ୍ଗ କରୁଛନ୍ତି ମହାଲକ୍ଷ୍ମୀଙ୍କର ଅଙ୍ଗରୁ ସୃଷ୍ଟି ହେଇଥିବା ମୁନି ଋଷିମାନେ ଏବଂ ଗୋପାଙ୍ଗନା ହେଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ରାଧା ରୂପ ଧରିଛନ୍ତି ଏବଂ ରାଧାରାଣୀ ମୋହନ ରୂପ ଧରିଛନ୍ତି। ବାଦ୍ୟ ବାଜୁଛି, ତିନି ପୁର ପ୍ରକମ୍ପିତ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ବିଷୟବସ୍ତୁକୁ, ଏ ଅଧ୍ୟାୟକୁ ଏଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।